ପରମ ପ୍ରଭୁ ଶ୍ରୀଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ସାନ୍ଧ୍ୟ ଅଧିବେଶନରେ ଯୋଗ ଦେଇଥିବା ଓଡ଼ିଶାର କୋଣ ଅନୁକୋଣ ଏବଂ ଓଡ଼ିଶା ବାହାରୁ ସବୁ ମାତୃ ଅଭୀପ୍ସୁ ଅଧ୍ୟାତ୍ମ ସାଧକମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି ଏବଂ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ମାଙ୍କର ଅନନ୍ୟ କୁନି ଝିଅ ଅରଶ୍ରୀ ଏବଂ ଆଜି ଅଂଶଗ୍ରହଣ କରିଥିବା ନମିତାପା, ରଶ୍ମିରେଖାପା ଏବଂ ଅରଶ୍ରୀ କେଡ଼େ ସୁନ୍ଦର ଗୀତ ଗାଇଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଏଇ ଅନ୍ଧକାର ସହିତ ଆମେ ସମସ୍ତେ ପରିଚିତ। ଅନ୍ଧକାରର ବର୍ଣ୍ଣନା ଆମକୁ ବେଶୀ ପ୍ରୟୋଜନ ହେବ ନାହିଁ, କାହିଁକି ନା ସେଇ ଅନ୍ଧକାର ଗୁଡ଼ିକ ଭିତରେ ଆମେ ବଞ୍ଚନ୍ତି ଏବଂ ସେଇ ଅନ୍ଧକାର ଭିତରେ ଗୋଟେ ଆଲୋକର ରାହା ଖୋଜନ୍ତି, ଆଲୋକର ପଥଟିଏ ଖୋଜନ୍ତି। ତେଣୁ ମଣିଷ କେତେ ପ୍ରଚେଷ୍ଟା କରି ସଭ୍ୟତା ଗଢ଼ିଛି, କେତେ ପ୍ରଚେଷ୍ଟା କରି ସଂସ୍କୃତି ଗଢ଼ିଛି ଏବଂ ପରମ୍ପରାର ଗୁଳାରେ ସେ ବଞ୍ଚୁଛି। କେତେ କେତେ ଧର୍ମ ସେ ଗଢ଼ିଛି ତା ଜୀବନକୁ ଏବଂ ତା ସମାଜକୁ, ତାର ସାମୂହିକ ଜୀବନକୁ ଟିକେ ଆଲୋକିତ କରିବା ପାଇଁ। କେତେ ଦର୍ଶନ, କେତେ ଗୁହ୍ୟ ତତ୍ତ୍ୱ, ଯାହାକୁ ଆମେ ଅକଲ୍ଟିଜିମ୍ କହୁଛେ, କେତେ ମିଷ୍ଟିସିଜିମ୍, କେତେ ରହସ୍ୟବାଦ, କେତେ ରହସ୍ୟକୁ ଆମେ ଉନ୍ମୋଚିତ କରିବାକୁ ଚେଷ୍ଟା କରିଛୁ। ଏବଂ ସବୁ ସମୟରେ ମଣିଷ ଭାବିଛି ଆମ ମାନବ ଜାତି ସମୃଦ୍ଧ ହେଇଯିବ, ଆମ ମାନବ ଜୀବନ ଆଲୋକିତ ହେଇଯିବ, ଆମେ ଦିବ୍ୟ ହୋଇ ଉଠିବା। ଏଇ କାର୍ଯ୍ୟଟିକୁ ସମ୍ପନ୍ନ କରିବା ପାଇଁ ଏଇ ପୃଥିବୀ ବକ୍ଷକୁ କେତେ କେତେ ବିଭୂତି ପୁରୁଷ ଆସିଛନ୍ତି, କେତେ ଅସାମାନ୍ୟ ଅବତାର ଆସିଛନ୍ତି, କେତେ ଶକ୍ତି ଓ ସାମର୍ଥ୍ୟ ନେଇ, ଦିବ୍ୟ ପ୍ରଭାବ ନେଇ ମୁନି ଋଷି ସାଧୁ ସନ୍ଥ ଧର୍ମଯାଜକ ଧର୍ମ ପ୍ରବର୍ତ୍ତକ ମାନଙ୍କର ଅଭ୍ୟୁଦୟ ଘଟିଛି। ସତରେ ଏ ଜଗତ ଅଦ୍ଭୁତ। ଏଠି କେତେ ଚିନ୍ତନ, କେତେ ବିଚାର, କେତେ ମତବାଦ, କେତେ ସିଦ୍ଧାନ୍ତ, ସବୁଥିରେ ବିଶ୍ୱ ବାତାବରଣ ପରିପ୍ଲୁତ, ପରିପ୍ଲାବିତ। ଆମକୁ ଲାଗୁଛି ସବୁ ଆଧ୍ୟାତ୍ମିକ ବୈଭବ, ସ୍ପିରିଚୁଆଲ ୱେଲ୍ଥ। ଇଏ ପୁଣି ପ୍ରଭୁଙ୍କର ଭାଷାରେ ସାମାନ୍ୟ ଆଧ୍ୟାତ୍ମିକ ବୈଭବ ନୁହେଁ, ଏ ଅତି ଶ୍ରେଷ୍ଠତର, ଗ୍ରେଟ୍। କିନ୍ତୁ ସେଇଗୁଡ଼ିକ ସତ୍ତ୍ୱେ ଆଜି ଯଦି ମଣିଷକୁ ଦେଖିବେ, ଏଇ ପୃଥିବୀ ପୃଷ୍ଠରେ ଯୋଉ ମଣିଷଟି ବଞ୍ଚୁଛି, ତା ଧର୍ମ ଗୁଡ଼ିକ ଯୋଉଗୁଡ଼ିକ ପ୍ରେମ ନିର୍ମାଣ କରିବା ପାଇଁ ତିଆରି ହେଇଥିଲା, ସେଗୁଡ଼ିକ ସବୁ ଘୃଣାର ପ୍ରଚାର କରୁଛନ୍ତି, ଅସହିଷ୍ଣୁତାର ପ୍ରଚାର କରୁଛନ୍ତି, ବିଦ୍ୱେଷର ପ୍ରଚାର କରୁଛନ୍ତି। ଏଇ ଧାର୍ମିକ ଲୋକ ଗୁଡ଼ିକ ଭୀଷଣ ଭାବରେ ଗୋଟେ ଗୋଟେ ମାନବ ବୋମା, କେତେବେଳେ ଯେ କିଭଳି ଭାବରେ ବିସ୍ଫୋରିତ ହେବେ ତାର କିଛି ଠିକଣା ନାହିଁ। ସେମାନେ ଏତେ ଅସଦିଚ୍ଛାକୁ ନେଇ ହୃଦୟରେ ବଞ୍ଚନ୍ତି ଅନ୍ୟମାନଙ୍କ ପ୍ରତି। ମୁଁ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର, ତାହେଲେ ବାକି ଧର୍ମର ଲୋକମାନଙ୍କ ପ୍ରତି ମୋର ଅସଦିଚ୍ଛା ରହିବ, ଅସହିଷ୍ଣୁତା ରହିବ। ତାହେଲେ ଯାହା ଆଲୋକ ଆଣିବା ପାଇଁ ନିର୍ମାଣ ହେଇଥିଲା ସେଗୁଡ଼ିକ ସବୁ ଅନ୍ଧକାର ଆଣିଛି। ମଣିଷ ଯେତେ ପ୍ରଚେଷ୍ଟା କରୁଛି, ଯେତେ ସିଦ୍ଧାନ୍ତ, ଯେତେ ରହସ୍ୟବାଦ, ଯେତେ ଗୁହ୍ୟ ତତ୍ତ୍ୱ, ଯେତେ ଦର୍ଶନ, ଯେତେ ଯାହାକୁ ଆମେ କହୁଛୁ ଆଧ୍ୟାତ୍ମିକ ବିଭବ, ସେଗୁଡ଼ିକ ସତ୍ତ୍ୱେ ଆଜି ମଣିଷର ଚିନ୍ତା ଚେତନାର ଘୋର ଅଧପତନ ଘଟୁଛି। ଆମେ ଯଦି ଦେଖିବା, ଯୋଉ ଆମ ଦେଶରେ ବା ପୃଥିବୀରେ ଯୋଉ ରାଜନୈତିକ କାମୁଡ଼ା କାମୁଡ଼ି ଯୋଉ ଶ୍ରେଣୀରେ ହଉଛି, ରାଜନୈତିକ ବିରୋଧ ଯୋଉ ପ୍ରକାର ଘଟୁଛି, ଯୋଉ ପ୍ରକାର ବୈରତା, ଯୋଉ ଭଳି ଗୋଟେ ପ୍ରେମହୀନତା ଏ ସମାଜରେ ଗତି କରୁଛି, ଆମେ ତାକୁ କହିବା ଇଏ ଗୋଟେ ବୈଷମ୍ୟ, ଇଏ ଗୋଟେ ବିରୋଧାଭାସ ଯେ ମଣିଷ ଏତେ ବିଜ୍ଞାନ କଲା, ଏତେ ପ୍ରଯୁକ୍ତି ଆଣିଲା, ଏତେ ବିଶ୍ୱବିଦ୍ୟାଳୟ ସ୍ଥାପନ କଲା, ଏତେ ବହି ଲେଖାଗଲା, ଏତେ ଶାସ୍ତ୍ରର ଆଲୋଚନା ହେଲା, ଏତେ ସାଧୁ ସନ୍ଥ, ଏତେ ମଣିଷ ମାନଙ୍କର ସତ୍ତ୍ୱେ ମଣିଷ ଆଜି ବ୍ୟକ୍ତିଗତ ଜୀବନରେ ଖୁବ ଦୁଃଖିତ, ଚିନ୍ତିତ, ବ୍ୟଥିତ, ହତାଶ, ନିରାଶ ଏବଂ ସମ୍ଭାବନାଟିକୁ ସେ ଦେଖିପାରୁନାହିଁ ଗୋଟେ ଉଚ୍ଚତର ଜୀବନର। ୟାକୁ ଗୋଟେ ଘୋର ଅବକ୍ଷୟ କହିବା। ସେଥିପାଇଁ ପ୍ରଥମରୁ କୁହାଯାଉଛି ଏ ଜଗତ ବଡ଼ ଅପୂର୍ବ। ଏଇ ଅପୂର୍ବ ଜଗତରେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଆଲୋକ ଜାଳିଲେ ମଧ୍ୟ ସେଟା ଲିଭି ଯାଉଛି। ସେଇ ରବୀନ୍ଦ୍ରନାଥଙ୍କର କବିତା ସମସ୍ତେ ଶୁଣିଥିବା, ଯତ ବାରା ଆଲା ଜାଲାତେ ଚାଇ ନିଭି ଯାଏ ବାରେ ବାରେ, ନିଭେ ଯାଏ ବାରେ ବାରେ, ଯତ ବାରା ଆଲା ଜାଲାତେ ଚାଇ ନିଭେ ଯାଏ ବାରେ ବାରେ। ତେଣୁ ଯେତେ ଥର ମୁଁ ଆଲୁଅ ଜାଳିବାକୁ ଚେଷ୍ଟା କରୁଛି, ସବୁଥର ସେଟା ଲିଭି ଯାଉଛି। ଏ କଣ ଘଟୁଛି? ଯେତେବେଳେ ଅନ୍ଧକାରର, ପ୍ରକୃତ ଅନ୍ଧକାରର କଥା ଆସେ, ଆମେ ଗୋଟେ ଫିଜିକାଲ ଡାର୍କନେସ୍ କଥା ଭାବୁ। ଇଏ ତ ଭାବଗତ ଅନ୍ଧାର, ଇଏ ତ ମନଗତ ଅନ୍ଧାର, କିନ୍ତୁ ପ୍ରକୃତ ଅନ୍ଧକାରଟା ସେ କୋଉଠି ଆସେ ନାହିଁ, ସିଏ ସ୍ଥାୟୀ ଭାବରେ ରହିଛି, ସେ ଶାଶ୍ୱତ। ଏବଂ ଆଲୋକ ଆସେ ଆଉ ଚାଲିଯାଏ। ଆପଣ ଦେଖନ୍ତୁ, ରାତି ହେଇଥାଏ, ଯେତେବେଳେ ସୂର୍ଯ୍ୟୋଦୟ ହୁଏ ଆଲୋକ ଆସେ, ସୂର୍ଯ୍ୟାସ୍ତ ହେଲା ବେଳେ ପୁଣି ଆଲୋକ ଫେରିଯାଏ। ତେଣୁ ଆଲୋକଙ୍କର ଯାତ୍ରା ହଉଛି, ସେ ଆସୁଛନ୍ତି ଆଉ ଚାଲି ଯାଉଛନ୍ତି, କିନ୍ତୁ ଅନ୍ଧାର ଚିରନ୍ତନ ହିଁ ରହିଛି। ଆଲୋକ କେବେ ଚିରନ୍ତନ ହୋଇପାରୁନାହିଁ। ତେଣୁ ଆଲୋକଟିକୁ ଏଇଭଳି ବାରମ୍ବାର ଆସି ବାରମ୍ବାର ଫେରିଯିବାକୁ ପଡୁଛି, ବିସର୍ଜିତ ହେଇଯିବାକୁ ପଡୁଛି। ତେଣୁ ବାରମ୍ବାର ଅଭ୍ୟୁଦୟ, ବାରମ୍ବାର ବିସର୍ଜନ, ଇଏ ଆଲୋକର ଧର୍ମ। ତେଣୁ ଆଜି ଯଦି ଆମେ ଜଗତକୁ ଦେଖିବା, ତାର ଅଧ ଉର୍ଦ୍ଧ୍ୱ, ଆମେ ବାହାର ଭିତର ସବୁଆଡେ କେମିତି ଗୋଟେ ଅଦୃଶ୍ୟ ଅପଶକ୍ତି କାମ କରୁଛି। ବହୁ ପ୍ରଭାବ ଦ୍ୱାରା ପରିଚାଳିତ, କବଳିତ, ସନ୍ତୁଳିତ ବର୍ତ୍ତମାନ ମଣିଷର ଜୀବନ। ଯେତେ ଆଇନ କାନୁନ ଗଢୁଛନ୍ତି, ସେ ସବୁ ଆଇନ ଗୁଡ଼ିକ ବେକର ଫନ୍ଦା ହେଇଯାଉଛି। ଯେତେ ସଂସ୍କୃତି, ଧର୍ମ, ପରମ୍ପରା ଗଢାଯାଉଛି, ସେଗୁଡ଼ିକ ସବୁ ଆମ ବେକର ଫନ୍ଦା। ଗୋଟେ ଯେମିତି କୁକୁରକୁ ବା ଗୃହପାଳିତ ପଶୁମାନଙ୍କୁ ଆମେ ବାନ୍ଧିକି ରଖୁ, ଅଦୃଶ୍ୟ ଭାବରେ ଏଇ ପରମ୍ପରା ଗୁଡ଼ିକ ଆମ ବେକକୁ ବାନ୍ଧିକି ରଖିଛନ୍ତି। ୟାକୁ ଯଦି ଭଲ କରି ଦେଖିବା, ମଣିଷ ତ ଆଲୋକ ଚାହେଁ, ମଣିଷ ତ ଧର୍ମ ଚାହେଁ। ମଣିଷ ଆଲୋକ ଚାହୁଁଛି, ସେଥିପାଇଁ ସେ ଧର୍ମ ଗଢ଼ିଛି। ସେ ଚାହୁଁଛି ଧର୍ମ ଆଚରଣ କରିବ, ସେ ଚାହୁଁଛି ସତ୍ୟ ପଥରେ ବଞ୍ଚିବ ଏବଂ ସେ ପ୍ରାର୍ଥନା ବି କରୁଛି, ଧର୍ମ ପଥେ ସତ୍ୟ ପଥେ ଘେନି ଯାଅ ମତେ। କିନ୍ତୁ ଆମେ ସତ୍ୟ ପଥେ ଧର୍ମ ପଥେ ଯିବା ପାଇଁ ଚାହୁଁଛୁ, ଜ୍ଞାନ ନ୍ୟାୟରେ ବଞ୍ଚିବାକୁ ଚାହୁଁଛୁ ଏବଂ ଆମେ ଚାହୁଁଛୁ ଯୋଉ ଆମ ଭିତରେ ହିଂସା ରହିଛି, ଦ୍ୱେଷ ରହିଛି, ସ୍ୱାର୍ଥପରତା ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମ ଭିତରେ ଅହଂ ରହିଛି। ଏ ସବୁ ଅନ୍ଧକାର ଗୁଡ଼ିକରୁ ଆମେ ମୁକ୍ତି ଚାହୁଁଛୁ, ଆଲୋକ ଚାହୁଁଛୁ। କିନ୍ତୁ ବାସ୍ତବ ଜୀବନକୁ ଯଦି ଦେଖିବା, ତାହେଲେ ଏସବୁ ଗୁଡ଼ିକ ଆମ ଚାହିଁବା ଅନୁସାରେ ଘଟୁନାହିଁ। ଆମେ ନ ଚାହିଁଲେ ମଧ୍ୟ ଅସତ୍ୟ ସହିତ କେମିତି କଣ ସଂଘର୍ଷ ଘଟି ଯାଉଛି। ଅଜ୍ଞାନ ଅନ୍ୟାୟର କବଳରେ ଆମେ ପଡ଼ିକି ଛଟପଟ ହେଉଛନ୍ତି। ଏଇଠି ଅଶୁଭ ଶକ୍ତି ମାନଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହୁଛି ଏବଂ ଅନେକ ମଣିଷ ଅଛନ୍ତି ଯେଉଁମାନେ ଏଇ ପୃଥିବୀର ଯେତେ ସବୁ ଅନ୍ଧକାରର ଦାସ ହୋଇ ରହିଛନ୍ତି ଏବଂ ସେମାନେ ଆମେ ଦେଖିପାରୁଛୁ ଅବାଟରେ ଯାଉଛନ୍ତି। ସେମାନଙ୍କର ଭାଷା ଠିକ ନାହିଁ, ଚାଲିଚଳନ ଠିକ ନାହିଁ, କଥାବାର୍ତ୍ତା ଠିକ ନାହିଁ, ସବୁଗୁଡ଼ିକ କିଭଳି ଗୋଟେ ବର୍ବରତା ଆଡ଼କୁ, ପାଶବିକତା ଆଡ଼କୁ, ହିଂସା ନୃଶଂସତା ଆଡ଼କୁ ସେମାନଙ୍କୁ ନେଇଯାଉଛି ଏବଂ ସେଥିରେ ସେମାନେ ଚିନ୍ତିତ ବି ନୁହନ୍ତି। ଯେଉଁମାନେ ଅପରାଧ ଜଗତରେ ରହିଛନ୍ତି ସେମାନେ କେବେ ସମୟଟିଏ ପାଆନ୍ତି ନାହିଁ ନିଜ ଆତ୍ମସମୀକ୍ଷା କରିବା ପାଇଁ, ସେମାନେ କେତେ ଭୁଲ କଲେ ମଣିଷ ଭାବରେ ବା କେତେ ଠିକ କଲେ। ଧୀରେ ଧୀରେ ସେଇ ଅପରାଧ ତାଙ୍କର ଗୋଟେ ସଂସ୍କାରରେ ପରିଣତ ହେଇଯାଉଛି। ସେମାନେ ତାକୁ ହିଁ ପରିପାଳନ କଲେ ଖୁସି ହଉଛନ୍ତି, ଯଦି ନ କରୁଛନ୍ତି ସେମାନେ ଦୁଃଖୀ ହେଇଯାଉଛନ୍ତି। ତେଣୁ ଏଇଭଳି ଗୋଟେ ପ୍ରାଣଲୋକରେ ଅର୍ଥହୀନ ଅବସ୍ଥା, ତାର ଶକ୍ତି, ସାମର୍ଥ୍ୟ, ଆନନ୍ଦ ସବୁ ସେଇ ବାଟରେ ବ୍ୟୟିତ ହେଇଯାଉଛି, ନଷ୍ଟ ହେଇଯାଉଛି। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା, ଏଇ ସବୁ ଅନ୍ଧକାରର ବର୍ଣ୍ଣନା ଆମେ ଯେତେ କରିବା ସେ ସବୁ ବର୍ଣ୍ଣନା ଆମକୁ ଆହୁରି ଦୁଃଖୀ କରିଦେବ, ଆହୁରି ନିରାଶ କରିଦେବ, ଆହୁରି ଅନ୍ଧାର ଜର୍ଜରିତ କରିଦେବ। ତେଣୁ ଆମେ ସମସ୍ତେ ପ୍ରଶ୍ନ ପଚାରୁଛୁ, ଏତେ ଚେଷ୍ଟା କଲେ କାହିଁକି ମଣିଷର ସ୍ୱଭାବ ବଦଳୁନାହିଁ? ବେଳେ ବେଳେ ତ ଲାଗେ ପଶୁମାନଙ୍କ ଠାରୁ, ଅସୁରମାନଙ୍କ ଠାରୁ ମଣିଷର ସ୍ୱଭାବ ଆହୁରି କଦର୍ଯ୍ୟ। ବେଳେ ବେଳେ ଲାଗେ ଯେ ଏ କାହିଁକି ମଣିଷ ଏ ବ୍ୟର୍ଥତା ଭୋଗ କରୁଛି, ଏତେ ଚେଷ୍ଟା କରୁଛି, ଏଇ ଦେଶରେ ଏତେ ମହାମହାପଣ୍ଡିତ ଅଛନ୍ତି, ଏତେ ବଡ ବଡ ବୈଜ୍ଞାନିକ ଅଛନ୍ତି, ଏତେ ବଡ ବଡ ଦାର୍ଶନିକ ଅଛନ୍ତି, ଏତେ ବଡ ବଡ ଶିକ୍ଷକ ଅଛନ୍ତି, ଅଥଚ ଆମେ କେତେ ଯନ୍ତ୍ରଣା, ନୈରାଶ୍ୟ, ଦୁଃଖ, ବିଫଳତା ଗୁଡ଼ିକ ଭୋଗ କରୁଛୁ। ଆମ ବ୍ୟକ୍ତି ଜୀବନରେ, ଆମ ସାମାଜିକ ଜୀବନରେ, ପାରିବାରିକ ଜୀବନରେ କେବଳ ଅନ୍ଧକାର ଆଉ ହଳାହଳ ହିଁ। ତେଣୁ ଏଇଭଳି ଗୋଟେ ସମୟରେ ମଣିଷ ବେଳେବେଳେ ଭାବୁଛି ବୋଧେ ଯେମିତି କୁକୁର ଲାଙ୍ଗୁଡ଼, ସେଇଭଳି ଆମ ଅବସ୍ଥା। ତାକୁ ଯେତେ ସିଧା କଲେ ବି ସେ ବଙ୍କା ରହିଯାଏ। ଲୋକେ କୁହନ୍ତି କୁକୁର ଲାଙ୍ଗୁଡ଼କୁ ଯଦି 200 ବର୍ଷ ସୁନାର ଗୋଟେ ଖୋଳପା ଭିତରେ ରଖାଯାଏ ସିଧା କରିକି 200 ବର୍ଷ, କୁକୁର ତ 200 ବର୍ଷ ସେ ବଞ୍ଚେ ନାହିଁ, ତଥାପି ବି ତାକୁ ଖୋଲିଦେଲେ ସେ ବଙ୍କା ହେଇଯିବ। ସତରେ କଣ ମଣିଷର ଏଇ ଅନ୍ଧକାରଟି ମାନେ ସଂଶୋଧନ ହେଇପାରିବ ନାହିଁ? ଏଭଳି ଗୋଟେ ଅପରାଜିତ ହେଇ ରହିଥିବ ଅନ୍ଧକାରଟି, ଏଠି କଣ ସତରେ କିଛି ପରିବର୍ତ୍ତନ ଆସିବ ନାହିଁ? ଏଇଭଳି ଗୋଟେ ଅପରିବର୍ତ୍ତନୀୟ ଅସଂଶୋଧନୀୟ ଅବସ୍ଥାରେ ଆମେ ରହିଥିବା। ଏବଂ ସେଇଥିପାଇଁ ପୁରାତନ ଯୋଗ ସବୁ କହିଥିଲେ ଯେ ନା ଦେଖ, ଏଗୁଡ଼ିକ ଏଇଭଳି ରହିବେ, ତେଣୁ ସବୁଠାରୁ ଭଲ ମଣିଷ ଠାରୁ ଦୂରେଇ ଯିବା ଏବଂ ସଂସାର ଠାରୁ ଦୂରକୁ ଚାଲିଯିବା। ସେଇ ନ୍ୟାୟରେ ସେମାନେ ସଂସାର ଠାରୁ ଦୂରକୁ ଚାଲି ଯାଇଥିଲେ, ମଣିଷ ଠାରୁ ଦୂରକୁ ଚାଲି ଯାଇଥିଲେ ଏବଂ ଶେଷରେ ଜୀବନ ଠାରୁ ବି ଦୂରେଇ ଯାଇଥିଲେ। ଶିର ନାସ୍ତି ଶିର ପୀଡ଼ା, ଶିର ଥିଲେ ସିନା ମୁଣ୍ଡ, ମୁଣ୍ଡ ଥିଲେ ସିନା ମୁଣ୍ଡ ବିନ୍ଧିବ। ତେଣୁ ମୁଣ୍ଡ ଶିର ନାସ୍ତି, ଶିର ନାହିଁ ଆଉ ମୁଣ୍ଡ କାହିଁକି ଆସିବ, ଶିର ପୀଡ଼ା ହବନି। ତ ଏଇ ନ୍ୟାୟରେ ଯେତେବେଳେ ଜୀବନ ଠାରୁ ଦୂରେଇ ଗଲେ, ସେମାନେ ଜୀବନ ବିରୋଧୀ ମଧ୍ୟ ହେଲେ। ସେ କହିଲେ ଦେଖ, ଏଇ ଜୀବନଟା ହଉଛି ଜଞ୍ଜାଳର କାରଣ, ଏ ଜୀବନଟା ଥିବାରୁ ସିନା ଏତେ ଅସୁବିଧା ହଉଛି, ଏତେ ପ୍ରପଞ୍ଚ ଅଛି। ସତରେ ବି ସେଇଆ, ଜୀବନ ଥିବା ଯାଏ କେତେ ଘାଣ୍ଟି ସନ୍ତୁଳି ହେବାକୁ ପଡୁଛି, କେତେ ବ୍ୟାଧି ଭୋଗିବାକୁ ପଡୁଛି, କେତେ ମନସ୍ତାପ ଭୋଗିବାକୁ ପଡୁଛି, କେତେ ବେଦନା, କେତେ ଆଘାତ, କେତେ ଅପମାନ। କଣ ଏଇଭଳି ସବୁ ଚାଲିଥିବ? ଆମେ ସହସ୍ର ସହସ୍ର ବର୍ଷ ଧରି ଏଇଭଳି ଅପମାନ ଜର୍ଜରିତ ହେଇକି ବଞ୍ଚୁଥିବା, ତ କୋଉ ଦିନ ଆସିବ ଆମ ମଣିଷ ଆତ୍ମାର ଗୌରବ? କେଉଁ ଦିନ ଆସିବ ସେଇ ଆଲୋକ, ପ୍ରଭୁ ଦିବ୍ୟ ଭଗବାନଙ୍କର ପ୍ରେମ କୋଉ ଦିନ ସ୍ଥାପିତ ହବ? କେତେ ଦିନ, କୋଉ ଦିନ ମଣିଷ ଏଇ ଘୃଣା ଭିତରୁ ନିଜକୁ ମୁକ୍ତ କରିଦବ? ତେଣୁ ମଣିଷ ଖୋଜିଛି ଏଇ ବିଫଳତା ଗୁଡ଼ିକର କାରଣ କଣ, ଏବଂ ଚେଷ୍ଟା ବି କରୁଛି ଯେ ଏଇ ଅସମ୍ଭବଟା ଯାହା ତାକୁ ଲାଗିଛି ଯେ ସତରେ ଜୀବନ ସମାଧାନ ଆସିପାରିବ, ଆଲୋକ ଆସିପାରିବ, ସେଟାର ଅସମ୍ଭବକୁ ସମ୍ଭବ କରିବା ପାଇଁ ଚେଷ୍ଟା କରୁଛି।
ଏବଂ ତା ଜୀବନରେ ଥିବା ଏବଂ ସାମାଜିକ ଜୀବନରେ ଯୋଉ ଅବ୍ୟବସ୍ଥା ରହିଛି, ତାକୁ ମଧ୍ୟ ବ୍ୟବସ୍ଥିତ କରିବା ପାଇଁ ଚାହୁଁଛି। ତେଣୁ ଯେଉଁ ସତ୍ୟଟି ପ୍ରକଟ ହେଇନାହିଁ, ଯେଉଁ ସତ୍ୟ ବଳରେ ଏଇ ଅସମ୍ଭବ ଗୁଡ଼ିକ ସମ୍ଭବରେ ପରିଣତ ହେବ ଏବଂ ଏଇ ଅବ୍ୟବସ୍ଥା ଗୁଡ଼ିକ ବ୍ୟବସ୍ଥିତ ହେବ, ଯାହା କିଛି ଅବଜ୍ଞାତ ହେଇକି ରହିଛି ସେ ବିଷୟରେ ମଣିଷ ଜାଣିବ। ଏଇ ଥିଲା ପ୍ରଭୁ ଶ୍ରୀଅରବିନ୍ଦଙ୍କର ସାଧନାର ମୂଳ କଥା। ତେଣୁ ଏତେ ଦୀର୍ଘ ବର୍ଷ କେହି ସାଧନା କରିନାହାନ୍ତି। ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କ ସମଗ୍ର ଜୀବନଟିକୁ ଏକ ଗବେଷଣାରେ, ଗୋଟେ ବଡ଼ ଗବେଷଣାର ଏକ କ୍ଷେତ୍ର ରୂପେ ନିଜ ଜୀବନଟିକୁ ପରିଣତ କରିଦେଇଛନ୍ତି ଏବଂ ତାଙ୍କର ଗଭୀର ସାଧନା ଏବଂ ଗଭୀର ଅନ୍ୱେଷା, ଏଇ ଖୋଜିବା ଫଳରେ ସିଏ ତାଙ୍କର ସାଧନା ପଥରେ ନିଶ୍ଚିତ ରୂପେ ଅନେକ ମାଇଲ ଖୁଣ୍ଟିକୁ ଅତିକ୍ରମ କରିଛନ୍ତି। ଏବଂ ସେ ଯେତେବେଳେ କହୁଛନ୍ତି ଯେ ତାଙ୍କ ସାଧନାର ଯୋଉ ଅବସ୍ଥାଟି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି, ଯୋଉ ନିର୍ଣ୍ଣାୟକ ମୋଡ଼ରେ ସେ କହୁଛନ୍ତି ବିଶ୍ୱ ମାତାଙ୍କ ସହିତ ତାଙ୍କର ଦେଖା ହଉଛି। ସାବିତ୍ରୀ ମହାକାବ୍ୟରେ ସେଇ କଥା ବି କୁହାଯାଉଛି, "But thou hast come and all will surely change." ଯେତେବେଳେ ମା ଆସିଛନ୍ତି, ତେଣୁ ସବୁ କିଛି ନିଶ୍ଚୟ ବଦଳିଯିବ। ଏଇ ଗୋଟିଏ ହିଁ ଏତେ ଶାଶ୍ୱତ ଅନ୍ଧକାର, ଏତେ ତାର ଭୟଙ୍କର ଯୋଉ ପରିଣତି, ଏତେ ପୀଡ଼ା ଦଉଥିବା, ଏତେ ପୀଡ଼ା ଆଉ ଏତେ ଯନ୍ତ୍ରଣା ଦେଇ ଆସୁଥିବା ଏଇ ଅନ୍ଧକାର ଯେ ଦିନେ ଯିବ, ସବୁ କିଛି ପରିବର୍ତ୍ତନ ହବ, ସେଇ ପରିବର୍ତ୍ତନ ଆସିବ, ସେଇ କଥାଟିକୁ ସେ କହୁଛନ୍ତି। ଏଇଟା ତାଙ୍କର ଅନ୍ତର୍ବୋଧ, ଏଇଟା ତାଙ୍କର ଇଣ୍ଟ୍ୟୁସନ, ଋଷି ବାକ୍ୟ, ଏଇଟା ଗୋଟେ ଆପ୍ତବାକ୍ୟ, ସତ୍ୟ। ତେଣୁ ସେଇ ସତ୍ୟ କାମ ଶ୍ରୀଅରବିନ୍ଦ କହୁଛନ୍ତି, "I shall feel the World Mother in thy golden limbs." ତମର ଯୋଉ ଗୋଲ୍ଡେନ ଲିମ୍ସ, ହିରଣ୍ମୟ ତନୁ, ସ୍ୱର୍ଣ୍ଣିମ ତନୁରେ, ଶରୀରରେ ମୁଁ ୱାର୍ଲଡ ମଦରଙ୍କୁ ଫିଲ୍ କରୁଛି, ଅର୍ଥାତ୍ ବିଶ୍ୱ ଜନନୀଙ୍କୁ ଦେଖୁଛି, ଜଗତ ଜନନୀଙ୍କୁ ଦେଖୁଛି। And hear her wisdom in thy sacred voice. ତମର ଏଇ ପୁଣ୍ୟ କଣ୍ଠରେ, ସେକ୍ରେଡ ପବିତ୍ର ଧ୍ୱନି ଭିତରେ ମୁଁ ତାଙ୍କର ପ୍ରଜ୍ଞା ବାଣୀକୁ ଶୁଣୁଛି। And hear her wisdom. ତେଣୁ ମାଙ୍କର ପ୍ରଜ୍ଞା ବାଣୀ ଭିତରେ ଏ ଜଗତର ସମାଧାନ ରହିଛି, ଏ ସମସ୍ୟା ଗୁଡ଼ିକର, ତା ଜୀବନ ଜଞ୍ଜାଳ ଗୁଡ଼ିକର ସମସ୍ୟା ରହିଛି। କାରଣ ସେ ହେଉଛନ୍ତି ବିଶ୍ୱ ଜନନୀ। ଯେହେତୁ ସେ ଆସିଛନ୍ତି, "Thou hast come and all will surely change." ଖାଲି ଚେଞ୍ଜ ହବନି, all will surely change, ସବୁ କିଛି ନିଶ୍ଚିତ ପରିବର୍ତ୍ତନ ହବ। ଏବଂ ପୁଣି ସେ କହୁଛନ୍ତି, "The child of the void shall be reborn in God." ବର୍ତ୍ତମାନ ଯୋଉ ବ୍ୟର୍ଥତା ରହିଛି, ବର୍ତ୍ତମାନ ଯୋଉ ଶୂନ୍ୟତା ରହିଛି ମଣିଷ ପାଖରେ, ସେ ଶୂନ୍ୟତା ଗୁଡ଼ିକ ପରମେଶ୍ୱରଙ୍କର ସନ୍ତାନ ଭାବରେ ଆଉ ଥରେ ପୁନର୍ଜନ୍ମ ଗ୍ରହଣ କରିବେ, ଅର୍ଥାତ୍ ସେଗୁଡ଼ିକ ସବୁ ଦିବ୍ୟାୟିତ ହେବେ। The child of the void shall be reborn in God. My matter shall evade the inconscient trance. My matter shall evade the inconscient trance. ଆଜି ଯୋଉ ମାଇ ମ୍ୟାଟର ସେ କେଡ଼େ ସୁନ୍ଦର ଭାବରେ ବ୍ୟବହାର କରିଛନ୍ତି ଯେ ମୋର ଯୋଉ ଜଡ଼ତ୍ୱ, ମୋର ଜଡ଼ ତତ୍ତ୍ୱ, ସିଏ କଣ ହବ ନା ଯୋଉ ମହାନିଶ୍ଚେତନାର ସମାଧି ଭିତରେ ରହିଛି, ମହାନିଶ୍ଚେତନାର ଯୋଉ ଧ୍ୟାନ ଭିତରେ ରହିଛି, ସେ ବଦଳିବାକୁ ଚାହୁଁନାହିଁ। ତା ପାଖରେ ରିଜିଡିଟି ଅଛି, ତା ପାଖରେ ଡ୍ୟୁରେବିଲିଟି ରହିଛି, ଏ ସବୁ ଗୁଣ ଇନକନସିଏଣ୍ଟ ସବୁ କଥାକୁ ସେ ସାଇତି ରଖୁଛି, ଯୋଉଥିପାଇଁ ଏଠି ରୂପାନ୍ତର ସମ୍ଭବ ହଉନାହିଁ। ବାରମ୍ବାର ଜୀବନକୁ ସେଇ ଅନ୍ଧକାର, ନିଶ୍ଚେତନା, ଜଡ଼ତ୍ୱ ସବୁ ଫେରି ଆସୁଛି। ସେଇ କଥାଟି ବର୍ତ୍ତମାନ ପରିବର୍ତ୍ତିତ ହବ ଏବଂ ସେଟା ଅତିକ୍ରମ କରିଯିବ, ଇଭେଡ ମନା କରିବ।
ତାକୁ ଅତିକ୍ରମ କରିଯିବ। ତେଣୁ ଏଇଟା ହବ ମଣିଷ ଜୀବନର ବା ମଣିଷ ଜାତିର ଗୋଟେ ଚରମତମ ବିଜୟ। ଏବଂ ସେଇ ବିଜୟର ବାଣୀ ପ୍ରଭୁ ଶୁଣାଉଛନ୍ତି, "My body like my spirit shall be free." ମୋର ଆତ୍ମା ଯେଭଳି ମୁକ୍ତ ହେଇଯାଇପାରେ, ମୋର ଶରୀର ବି ସେଇଭଳି ମୁକ୍ତ ହେଇଯିବ। ଆମେ ଶରୀରର ବନ୍ଧନ ଭିତରେ ଅଛନ୍ତି, ଏଇ ଫିଜିକାଲ ମ୍ୟାଟରର ବନ୍ଧନ ଗୁଡ଼ିକ ଭିତରେ ଅଛନ୍ତି, କେତେ ରୋଗ ବ୍ୟାଧି କେତେ ସବୁ ଭୋଗୁଛନ୍ତି, ମୃତ୍ୟୁ ଭୋଗୁଛନ୍ତି, କେତେ ଯନ୍ତ୍ରଣା ସବୁ ଘଟୁଛି। କିନ୍ତୁ ଆତ୍ମା ସ୍ୱାଧୀନ ହେଇ ରହିଥିଲା, ମୁକ୍ତ ହେଇ ରହିଥିଲା। ତେଣୁ ପ୍ରଭୁ କହୁଛନ୍ତି ଯେ "My body like my spirit shall be free." ମୋର ଆତ୍ମା ଯେଭଳି ମୁକ୍ତ, ସେଇଭଳି ମୋ ଶରୀର ବି ମୁକ୍ତ ହେଇଯିବ। ତେଣୁ କେତେ ବଡ଼ ମୁକ୍ତିର କଥା ପ୍ରଭୁ କହୁଛନ୍ତି। It shall escape from death and ignorance. ଏଇ ତ ଅନ୍ଧକାର, ଇଏ ସେତେବେଳେ ମହାମୃତ୍ୟୁ ଆଉ ଯୋଉ ମହା ଅଜ୍ଞାନରୁ ସେ ନିଶ୍ଚିତ ଭାବରେ ନିସ୍ତାର ପାଇଯିବ ବା ସେ ମୁକ୍ତ ହେଇଯିବ। ତେଣୁ ଋଷିଙ୍କର ବାକ୍ୟ ଯେଭଳି କେବେ ଅନ୍ୟଥା ହବ ନାହିଁ, କାରଣ ତାଙ୍କର ଏଇ ଜଗତରେ ଗୋଟେ ଟ୍ରାନ୍ସେଣ୍ଡେଣ୍ଟ ପାୱାର କାମ କରୁଛି, ସବୁ କିଛି ତା ଭିତରେ ରହିଛି ନିକ୍ଷିପ୍ତ ହେଇକି। ଅର୍ଥାତ୍ ଅନ୍ତିମ ବିଶ୍ୱାତୀତ ଶକ୍ତି ଆସିବ, ସେ ହଉଛନ୍ତି ବିଶ୍ୱ ଜଡ଼କୁ, ଯୋଉଠି ବିଶ୍ୱ ଜଡ଼ ଶୋଇଛି ଏବଂ ଯୋଉଠି ଆତ୍ମା ପରିତ୍ରାଣ ପାଇଁ କାନ୍ଦୁଛି ବା ଯୋଉଠି ସେ କେବଳ ମୂକ ପରାଜିତ ହେଇକିରି ସେଇଠି ସବୁ ଦୁଃଖ ଯନ୍ତ୍ରଣା ଗୁଡ଼ିକ ଭୋଗ କରି ଚାଲିଛି, ମୃତ୍ୟୁ ଅଜ୍ଞାନତାକୁ ନିଜ ଭିତରେ ବହନ କରିଛି, ଯୋଉ ମହାନିଶ୍ଚେତନା ଭିତରେ ସେ କେବଳ ପଡି ରହିଛି, ନିଶ୍ଚିତ ଭାବରେ ଦିନେ ତାର ମୁକ୍ତି ହେବ। ପ୍ରଭୁଙ୍କର ସାଧନା ଥିଲା ଅନନ୍ୟ ଏବଂ ତାଙ୍କରି ସାଧନାର ଆଧାର ହିଁ ପ୍ରକୃତରେ ଆମ ପାଇଁ ଧାରେ ଆଲୁଅ। ସେ ନିମ୍ନ ପ୍ରାଣଲୋକର ଅନ୍ଧାରୀ ମୂଲକରେ ଅଚେତନା ରାତ୍ରି ଭିତରେ ମଣିଷ ପାଇଁ ଓ ମଣିଷ ଜୀବନ ପାଇଁ ରୂପାନ୍ତରର ଚାବିଟିକୁ ଖୋଜିଛନ୍ତି। କଣ କଲେ ମଣିଷ ତା ଜୀବନରୁ ଏଇ ଅନ୍ଧକାର ଗୁଡ଼ିକରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ତାର ଜୀବନଟିକୁ ସୁନ୍ଦର ଭାବରେ ପରିଚାଳିତ କରିପାରିବ ଏବଂ ବିଶ୍ୱ ଯୋଉ କାରଣରୁ ବିଫଳ ହଉଛି ସେଇ ବିଫଳତାଟିର କାରଣ ଖୋଜି ଦେଇପାରିବ, ସେଇ କଥାଟିକୁ ସେ ବାରମ୍ବାର ବାରମ୍ବାର ନିଜ ଜୀବନରେ ପ୍ରୟୋଗ କରିଛନ୍ତି ତାଙ୍କର ସିଦ୍ଧିରେ, ସାଧନାରେ। ତାପରେ ଅପରା ପ୍ରକୃତିର ଯେତେବେଳେ ଯୋଉ ଉର୍ଦ୍ଧ୍ୱ ଦୃଷ୍ଟିକୁ ସେ ନେଲେ, ଅପରା ପ୍ରକୃତି କହିଲେ ନିମ୍ନ ପ୍ରକୃତି, ସେଇଠି ସେ ଦେଖୁଛନ୍ତି ଅଧଲୋକରେ ଅନେକ ପ୍ରକାର ଅଜ୍ଞାନ ଦୃଷ୍ଟିହୀନ ସବୁ ବିଶାଳ ଶକ୍ତି ଗୁଡ଼ିକ ରହିଛନ୍ତି। ସେମାନେ ଏତେ ଅନ୍ଧାରୀ, ଏତେ ଭୟାନକ, ଏତେ ଅଜ୍ଞାନତାରେ ଭରିକି ରହିଛନ୍ତି ଏବଂ ସେ ଅଜ୍ଞାନତା ଗୁଡ଼ିକୁ ଆମେ ତୁଳନା କରିପାରିବା ଯେ ସେ ଏକ ଅନନ୍ତ ସୁଷୁପ୍ତି। ସତେ ଯେପରି ସେ କି ଭୟଙ୍କର ଭାବରେ ସେ ଶୋଇ ରହିଛନ୍ତି, ସତେ ଯେପରି କାଳହୀନ ପ୍ରସାରରେ ସେମାନେ ବିଶ୍ୱ ବ୍ରହ୍ମାଣ୍ଡକୁ ବହନ କରି ରହିଛନ୍ତି, ଏମିତି ସେ ଦେଖୁଛନ୍ତି। ତାପରେ ସେ କହୁଛନ୍ତି ଯେ ଅପରା ପ୍ରକୃତିର ଏଇ ଯୋଉ ଆବରଣ, ଏଇ ଯୋଉ ଗଭୀରତା, ସେଇଟା ସେ ଖୋଲି ଦେଇଛନ୍ତି, ଅନାବୃତ କରିଛନ୍ତି। ତାଙ୍କରି ଭାଷାରେ ସାବିତ୍ରୀ ସେ ଲେଖୁଛନ୍ତି, "The veil was rent that covers nature's depths." ତେଣୁ ଅପରା ପ୍ରକୃତିର ଏଇ ଯୋଉ ଗହ୍ୱରର ଆବରଣଟି ବିଦୀର୍ଣ୍ଣ ହେଇଯାଇଛି ଏବଂ he saw the fount of the world's lasting pain. Lasting pain କହିଲେ ଏଇ ଯୋଉ ଚିରସ୍ଥାୟୀ ବେଦନା, ଏଇ ଚିରସ୍ଥାୟୀ ବେଦନାର ସେ ଉତ୍ସଟିକୁ, ତାର ଝରଟିକୁ, he saw the fount, ତାର ଝରଟିକୁ, ସେ ଯୋଉଠୁ ଝରୁଛି ବିଶ୍ୱ ବେଦନା, ସେଇଟାକୁ ସେ ଦେଖିପାରିଛନ୍ତି। And the mouth of the black pit of ignorance. ସେ ଶବ୍ଦ ଗୁଡ଼ିକ ହିଁ ପ୍ରକୃତରେ କେତେ ଆଚ୍ଛନ୍ନ କରେ। Black pit of ignorance, black pit of ignorance ଆମେ କଣ କହିପାରିବା? ଅନ୍ଧକାର ଗହ୍ୱରର ଯୋଉ ବିସ୍ଫାରିତ ମୁଖ, ସେ ହେଉଛି ମହାଅଜ୍ଞାନର, ତାକୁ ବି ସେ ଦେଖିପାରିଛନ୍ତି।
The evil guarded at the roots of life. ଏ ଜୀବନକୁ ଯୋଉ ଆସୁରିକତା ବେଢି ରହିଛି, ଏ ଜୀବନ ଚାରିକଡ଼େ ଯୋଉ ଆସୁରିକତା ଘେରି ରହିଛି, ତାକୁ ବି ସେ ଦେଖିଛନ୍ତି। Raised up its head and looked into his eyes. ଏବଂ ସେ ତାଙ୍କ ଆଖିରେ ଆଖି ମିଳେଇ ଏ କଥାକୁ ଦେଖିଛନ୍ତି। ତେଣୁ ଭାଇ ଭଉଣୀମାନେ, ସେ ହେଉଛନ୍ତି ସେଇ ଏକାକୀ ଆବିଷ୍କାରକ, ଲୋନ୍ ଡିସ୍କଭରର। ଆପଣ ଭାବନ୍ତୁ କେତେ ଭୟାନକ ଏ ଅନ୍ଧକାର, କେତେ ଭୀଷଣ, କିନ୍ତୁ ସେ ହେଉଛନ୍ତି ଏକାକୀ ଯାତ୍ରୀ। ସେ ଏକାକୀ ସେ ପ୍ରାଣଲୋକରେ ଯାତ୍ରା କରିଛନ୍ତି। ଏବଂ ଆଜି ମୁଁ ଗୋଟେ ଭିଡିଓ ଦେଖୁଥିଲି, ଗୋଟେ ଲୋକଟେ ଶୋଇଥିଲା, ତା ଉପରେ ଗୋଟେ ଖୁବ ବଡ ନାଗ ସାପ ତା ଉପରେ ଯାଇ କୁଣ୍ଡଳୀ ମାରିଦେଇଛି ତା ପିଠି ଉପରେ। ତାହେଲେ ଭାବନ୍ତୁ ସେ କେତିକି ଭୟ ପାଇଥିବ। ଯୋଉଠି ସହସ୍ର ସହସ୍ର ନାଗଲୋକ, ସେଇଭଳି ଏକ ଭୟଙ୍କର ପ୍ରାଣଲୋକରେ ଜଣେ ଏକାକୀ ଆବିଷ୍କାରକ ଯାଇକି କଣ କହୁଛନ୍ତି? A lone discoverer in these menacing realms. Realms କରି ରାଜ୍ୟ। ଏଇ ମେନାନ୍ସିଂ ର ଅର୍ଥ ହଉଛି ଭୀତିପ୍ରଦ, ଯୋଉଟା ଭୟଙ୍କର ଭାବରେ ଆପଣଙ୍କୁ ଭୟ ଦେଖେଇବ, ସେଇଭଳି ଗୋଟେ ରାଜ୍ୟରେ ସେ ଏକାକୀ ଆବିଷ୍କାରକ ହେଇକି ଯାଇଛନ୍ତି। ତାପରେ ସେ କଣ କରୁଛନ୍ତି ନା, ସେଇ ଅପଶକ୍ତି ମାନଙ୍କ ବିରୁଦ୍ଧରେ ସତେ ଯେପରି ସେ ଲଢୁଛନ୍ତି, ଲଢିକି ସେ ଅନ୍ଧକାର ହାତରୁ ଆଲୋକର ସମ୍ଭାବନାଟିକୁ ସେ ଛଡେଇ ଆଣୁଛନ୍ତି। କେତେ ଏଇଟା ଗୋଟେ ପ୍ରକୃତରେ କବିତା ନୁହେଁ, ଇଏ ହଉଛି ଆତ୍ମଜୀବନୀ। He wrestled with powers, ଶକ୍ତି ଲଗେଇକି ସେ ମଲ୍ଲଯୁଦ୍ଧ କରୁଛନ୍ତି, ରେସଲିଂ କରୁଛନ୍ତି। That snatched from mind its light. ତେଣୁ ମନ ପାଇଁ ସେ ଆଲୋକଟିକୁ ସେ ଖୋଜି ଆଣୁଛନ୍ତି। ଏଇ ମନଟା ପ୍ରକୃତରେ ଅନ୍ଧକାର ତିଆରି କରି ରଖିଛି, କାରଣ ମନ ଯେତେ ପର୍ଯ୍ୟନ୍ତ ଉତ୍ତରିତ ହଉନାହିଁ, ମନ ଯେତେ ପର୍ଯ୍ୟନ୍ତ ସାଧାରଣ ଅବସ୍ଥାରେ ରହୁଛି, ସେତେ ପର୍ଯ୍ୟନ୍ତ ଅନ୍ଧାର ସ୍ଥାୟୀ ଭାବରେ ରହିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ମନ ଗତି କରିବ ହାୟାର ମାଇଣ୍ଡରୁ ଇଲୁମାଇଣ୍ଡ ମାଇଣ୍ଡ ପର୍ଯ୍ୟନ୍ତ, ଇଲୁମାଇଣ୍ଡରୁ ପୁଣି ଇଣ୍ଟୁଇଟିଭ ମାଇଣ୍ଡ ପର୍ଯ୍ୟନ୍ତ, ଇଣ୍ଟୁଇଟିଭ ମାଇଣ୍ଡରୁ ଯେତେବେଳେ ସେ ଓଭର ମାଇଣ୍ଡ, ସୁପର ମାଇଣ୍ଡ ଏଭଳି ଯାତ୍ରା କରିଚାଲିବ, ସେତେବେଳେ ପ୍ରକୃତରେ ମନର ଏଇ ଆଲୋକରେ ସବୁକିଛି ଉଦ୍ଭାସିତ ହୋଇପଡ଼ିବ ଏବଂ ସେ ଚୈତ୍ୟ ଆଲୋକର ସନ୍ଧାନ କରିବ। ତ ଚୈତ୍ୟ ଆମ ପାଖରେ ସେଇ ଚୈତ୍ୟର ଆଲୋକ ରହିଛି, ସେ ଗୋଟେ ଡିଭାଇନ ସ୍ପାର୍କ, ଯିଏ ଅନ୍ଧାରକୁ ଏଇଠି ଆଉ ସ୍ଥାନ ଦବ ନାହିଁ। ଏଇ ଯୋଉ ନିରାଶାକୁ, ଏଇ ଅବିବେକିତା ଗୁଡ଼ିକ, ଏଇ ଯୋଉ ଅସମ୍ଭବକୁ ଆମେ ସତ ମଣିକି ବଞ୍ଚୁଛୁ, ସେଇଗୁଡ଼ିକ ମାନେ ଯୋଉଗୁଡ଼ିକ ପ୍ରକୃତରେ ଆନନ୍ଦଦାୟୀ ନୁହେଁ, ସେଇଗୁଡ଼ାକୁ ଆନନ୍ଦର ଆଧାର କରି ଯୋଉ ମଣିଷ ଯେମିତି ବଞ୍ଚିଛି ଯୁଗ ଯୁଗ ଧରି, ସେଇଭଳି ଗୋଟେ ଅସତ୍ୟକୁ, ସେଇଭଳି ଏକ ଅନ୍ଧକାରକୁ, ସେଇଭଳି ଏକ ଅଜ୍ଞାନତାକୁ ବିସର୍ଜନ ଦେଇପାରିବ ଯଦି ସେଇଭଳି ସେ ଆଲୋକଟି ଆଣିପାରେ। ତାପରେ ସେ କଣ କରୁଛନ୍ତି ନା, ଏଇ ଜଗତରେ ଯୋଉ ଯାତ୍ରା କରିଛନ୍ତି ସବୁବେଳେ he was alone with the grey python night. ସେ ଶବ୍ଦଟି ଆପଣଙ୍କ ମନେ ଥିବ। ପାଇଥନଟା କଣ? ଯେ ଅଜଗର। ରାତ୍ରିଟା ଅଜଗର ଭଳି, ସେ ପୁଣି ଧୂସର, ଗ୍ରେ, କିନ୍ତୁ ସେ ସେଇଠି ଏକାକୀ ଯାତ୍ରା କରୁଛନ୍ତି। He was alone with the grey python night. ଏ ପାଇଥନଟା ଗୋଟେ ଛୋଟ ଜୀବ ନୁହେଁ, ଅଜଗର, ଯିଏ ଆମକୁ ଗିଳି ଦେଇପାରିବ। କିନ୍ତୁ ସେଇଭଳି ଗୋଟେ ଅଜଗରୀ ରାତ୍ରି ସହିତ ସେ ଯାତ୍ରୀ ହେଇଛନ୍ତି ଏବଂ ମଣିଷର ଆତ୍ମା ପାଇଁ, ମଣିଷ ପାଇଁ ଗୋଟେ ସୁଖତର ଜଗତର ସ୍ପର୍ଶ ପାଇଁ, ଏକ ସୁଖତର ଜଗତର ନିର୍ମାଣ ପାଇଁ ସେ ଦୁର୍ଜୟ ପଥର, ଦୁର୍ଗମ ପଥର ସବୁବେଳେ ବୀରଯୋଦ୍ଧା ହୋଇଛନ୍ତି ଆମ ପାଇଁ। ସେଇଥିପାଇଁ ମା ତାଙ୍କ ପାଇଁ ଲେଖିଥିଲେ, ସେ କେତେ ଲଢିଛନ୍ତି, କେତେ ସହିଛନ୍ତି, କେତେ ପ୍ରସ୍ତୁତ କରିଛନ୍ତି, କେତେ ସିଦ୍ଧି ଆଣିଛନ୍ତି, ଏ ସବୁ ଗୁଡ଼ିକ ଆମେ ଆଦୌ ବୁଝିପାରିବା ନାହିଁ ଯଦି ତାଙ୍କର ଏଇ ମହାରାତ୍ରି ସହିତ ସେ କିଭଳି ଲଢିଛନ୍ତି, ଏଇ ମହାରାତ୍ରି ଜଗତ ଭିତରେ କିଭଳି ସେ ପ୍ରବେଶ କରିଛନ୍ତି, ଏଇ କଥା ଗୁଡ଼ିକ ଆମେ ଭଲ ଭାବରେ ବୁଝିପାରିବା ନାହିଁ। ତେଣୁ ସେ ଏଇଭଳି ମହାଶକ୍ତିମାନ ଥିଲେ। ତାଙ୍କ ପାଇଁ ଏଇଠି ଅକ୍ଷରତ୍ୱ, ଯେଉଁ ଅମରତ୍ୱ ଯେଉଁ ରହିଛି ତାଙ୍କର ଶକ୍ତି, ସେ ସବୁ କିଛି ଏଇ ଜଗତର ବେଦନା ଓ ବିପଦର ସମ୍ମୁଖୀନ ହେଇପାରିଛି ଏବଂ ଯାହାଫଳରେ ସେ ମାଙ୍କର ଶକ୍ତିକୁ ଚିହ୍ନି ପାରିଛନ୍ତି, ମାଙ୍କର ଶକ୍ତିକୁ ଡାକି ଆଣିଛନ୍ତି। ମାଙ୍କର ଶକ୍ତି ବର୍ତ୍ତମାନ ପୃଥିବୀରେ କାମ କରିବା ଆରମ୍ଭ କରୁଛି ଏବଂ କରୁଛି ମଧ୍ୟ। ହେଲେ ଆମେ ତା ପ୍ରତି କେତେ ଉନ୍ମୁଖ ହେଇପାରିଛୁ, କେତେ ତା ସହିତ ସେ ରାତ୍ରି ସହିତ ଆମର ପରିଚୟ ହେଲାଣି, ଆମେ ସେ ରାତ୍ରିରୁ କେତେ ବେଶୀ ମୁକ୍ତି ଚାହୁଁଛୁ, ଇଏ ହେଲା ସବୁଠାରୁ ବଡ଼ କଥା। ପୁଣି ଥରେ ମୁଁ ସେଇ ରାତ୍ରିର କଥା କହିବାକୁ ଚାହୁଁଛି। ରାତ୍ରିଟା ହେଲା ଆମର ଅଜ୍ଞାନ ଅନ୍ଧକାରମୟ ଚେତନାର ଗୋଟେ ପ୍ରତୀକ। ଯେତେ ପର୍ଯ୍ୟନ୍ତ ଆମ ଚେତନା ଅନ୍ଧକାରମୟ ରହିଥିବ, ଅଜ୍ଞାନ ଅଧ୍ୟୁଷିତ ହେଇ ରହିଥିବ, ସେତେ ପର୍ଯ୍ୟନ୍ତ ଆମେ ଅନ୍ଧକାର ମଧ୍ୟରେ ରହିଛନ୍ତି। ଜ୍ଞାନ ନାଁରେ ଅନେକ ପ୍ରକାର ଅଜ୍ଞାନତା। ଅନେକ ଲୋକ ଆଜିକାଲି ଜ୍ଞାନୀ ଭଳି ବ୍ୟବହାର କରନ୍ତି। ସେମାନେ ସବୁ ଘୃଣା ପ୍ରଚାର କରୁଥାନ୍ତି, ଅସହିଷ୍ଣୁତା ପ୍ରଚାର କରୁଥାନ୍ତି, ବିଦ୍ୱେଷ ପ୍ରଚାର କରୁଥାନ୍ତି, କିନ୍ତୁ ସେମାନେ ନିଜକୁ ବହୁତ ସୁପରିୟର ଇଣ୍ଟେଲେକ୍ଚୁଆଲ ବୋଲି ମନେ କରନ୍ତି। କିନ୍ତୁ ତାଙ୍କର ପ୍ରତି ଶବ୍ଦରେ ଛପି ରହିଥାଏ ସେ ଘୃଣାର ବାଘ, ଯେ ଅନ୍ୟକୁ ଶିକାର କରିନେବ। ତ ସେଇଭଳି ଅଜ୍ଞାନୀ ମଣିଷ ମାନଙ୍କର ଅନେକ ପ୍ରକାର ମିଛ ସଂକଳ୍ପ, ଅନେକ ପ୍ରକାର ଶକ୍ତି, କ୍ରିୟା ଶକ୍ତି, ଇଏ ସେଗୁଡ଼ିକ ଗୋଟେ ପ୍ରକାର ଆଲୋକର ଗୋଟେ ମହା ଆଗମନୀକୁ ପ୍ରକୃତରେ ବାଧିତ କରେ, ଆଲୋକକୁ ଅପମାନିତ କରେ, ସବୁବେଳେ ଆଲୋକକୁ ଫେରେଇ ଦିଏ ଏବଂ ଯାହାଫଳରେ ଏଠି ସବୁ କିଛି ଅଶୁଭ ହେଇ ରହିଛି, ଏଠି ସବୁ କିଛି ପାପମୟ ହେଇ ରହିଛି ଏବଂ ସବୁ କିଛି ଦୁଃଖ ଭୋଗ ଆଡ଼କୁ ଆମକୁ ନେଇଯାଉଛି। ଆମେ ସମସ୍ତେ The Pilgrim of the Night କବିତା ପଢିଥିବା। କେଡ଼େ ସୁନ୍ଦର ଭାବରେ ପ୍ରଭୁ ସେଇ ପିଲଗ୍ରିମ ଅଫ the night, ରାତ୍ରିର ତୀର୍ଥଯାତ୍ରୀ କବିତାରେ ସେଇ କଥାକୁ କେଡ଼େ ସୁନ୍ଦର ଭାବରେ କହିଛନ୍ତି ଯେ he treasured between his hands his flickering soul, his being ventured into mindless void, intolerant gulfs that knew not thought nor sense. Thought ceased, sense failed, his soul still saw and knew. ତେଣୁ ଏଇଠି ଯୋଉ ମିଞ୍ଜି ମିଞ୍ଜି ଜଳୁଛି ଆତ୍ମାର ପ୍ରଦୀପ, ସେ କଣ କଲେ ନା ସେଇ ଆତ୍ମାର ପ୍ରଦୀପଟାକୁ he treasured between his hands, ତାକୁ ହାତରେ ସେ ଢାଙ୍କି ନେଲେ। ଆମ ଆତ୍ମାଟି ହଉଛି ପ୍ରଦୀପ। ସେଥିପାଇଁ ବୁଦ୍ଧ ଦେବଙ୍କର ସେଇ କଥାଟି ମୁଁ ବହୁତ ସମୟରେ ଆପଣମାନଙ୍କୁ ମନେ ପକେଇ ଦିଏ। ବୁଦ୍ଧ କହୁଥିଲେ ଆପୋ ଦୀପ ଭବ, ନିଜେ ଏକ ଆଲୋକ ହୁଅ। ତେଣୁ ସେଇ ଆମର ଯୋଉ ନିଷ୍ପ୍ରଭ ଆତ୍ମା, ଯେ ଆତ୍ମା ସେତିକି ଆଲୋକ ଆଣିପାରୁନାହିଁ, ସେଇଭଳି ଗୋଟେ ନିଷ୍ପ୍ରଭ ଆତ୍ମାର ପ୍ରଦୀପକୁ ସେ ନିଜ ହାତର ମାନେ treasured between his hands, his being ventured into mindless void. Mindless ମାନେ ଏଇ ଯୋଉ ମନହୀନ ମହାଶୂନ୍ୟତା। ମନ ଥିବାଟା ହେଲା ଗୋଟେ ଆଲୋକର ସମ୍ଭାବନା, ହେଲେ ଯୋଉଠି ମନ ନାହିଁ, କେବଳ ପ୍ରାଣ ଅଛି, ସେଠି କେବଳ ଅନ୍ଧକାର, ସେଠି ଆଲୋକର କିଛି ସମ୍ଭାବନା ବି ନାହିଁ। କାରଣ ସେଠି ବିବେକ, କିଛି ଜ୍ଞାନ କି ଚେତନା କିଛି ବି ଉଦୟ ହେବାର ନାହିଁ। ଗୋଟେ ଜଡ଼ ପାଖରେ ଯଦି ଆମେ ଭୀଷଣ କାନ୍ଦନ୍ତି, ଗୋଟେ ଛୋଟ ଉଦାହରଣ ନେଇପାରିବା। ଜଣେ ମଣିଷଟେ ଆପଣଙ୍କୁ ବେକକୁ ଧରିଛି, ସେଠି ଯଦି ପ୍ରାର୍ଥନା କରିବେ ହୁଏତ ମଣିଷ ମନରେ ଦୟା ଆସିପାରେ, ସେ ହାତ ଟିକେ ଛାଡ଼ି ଦେଇପାରେ। ଯଦି ଗୋଟେ ସାପ ଗୋଡେଇଥିବ, ତାକୁ ଯେତେ ପ୍ରାର୍ଥନା କଲେ ବି ସେ ଶୁଣିବ କି? କିଛି ଦିନ ତଳେ ଗୋଟେ ପିଲାଟେ ଫଟୋ ଉଠଉ ଉଠଉ ଦିଲ୍ଲୀର ଗୋଟେ ଜୁ ଭିତରର କ୍ୟାଜ୍, ଗୋଟେ ବାଘର କ୍ୟାଜ୍ ଭିତରକୁ ଖସି ପଡିଲା। ବାଘଟି ତାକୁ ଯେତେବେଳେ ତା ପାଖକୁ ଆସିଲା, ସେ ପିଲାଟି ସେ ବାଘକୁ କେତେ ଅନୁନୟ ବିନୟ ହେଲା, କେତେ ଜୁହାର କଲା ତାକୁ। ସେ ଦୃଶ୍ୟ ଆପଣ ଦେଖିଥିବେ, କମ ବୟସର ପିଲାଟି। ତାପରେ ବାଘ କଣ କଲା ନା ତା ବେକଟିକୁ ଧରିଲା, ପଳେଇଲା। ସେଇଟା ହଉଛି ପ୍ରାଣିକ ଜଗତ। ଆଉ ଜଡ଼ ଜଗତ ହେଲେ ତ ଆପଣଙ୍କ ଉପରେ କାନ୍ଥ ପଡିଯାଇଛି, ପଥର ଲଦା ହେଇଯାଇଛି, ପଥର କଣ ହଟିଯିବ କି? ହଟିଯିବ ନାହିଁ। ତେଣୁ ଯେତେ ଯେତେ ଏଇଭଳି ନିଶ୍ଚେତନା ରହିବ, ସେତେ ସେତେ ମାନେ ଆମ ପାଖରେ ନିର୍ଦ୍ଦୟତା ରହିବ।
ତେଣୁ ଏଇ ଜଗତର ନିଷ୍ଠୁର ଲୋକମାନେ, ନିର୍ଦ୍ଦୟ ଲୋକମାନେ, ଯୋଉମାନେ ଭଲ ପାଇ ପାରନ୍ତି ନାହିଁ, ଯୋଉମାନଙ୍କ ହୃଦୟରେ ହିଂସା ରହିଛି, କପଟତା ରହିଛି, ଦ୍ୱେଷ ରହିଛି, ଛଳନା ରହିଛି, ସେଇ ସବୁ ମଣିଷମାନଙ୍କ ପାଖରେ ଏଇଭଳି ନିଶ୍ଚେତନା ରାତ୍ରି ଭୀଷଣ ଭାବରେ ରହିଥାଏ। ତେଣୁ ସେମାନେ ଗୋଟେ ମାଇଣ୍ଡଲେସ୍ ଭଏଡ ଭିତରେ ରହିଥାନ୍ତି। Intolerant gulfs ventured into mindless void. ତେଣୁ ତାଙ୍କର ଯୋଉ ଅସହିଷ୍ଣୁ ଯୋଉ ଅତଳ ଖାଇ, ସେଇଠି ନା ବିଚାର ଥାଏ ନା ସେଠି କିଛି ଇନ୍ଦ୍ରିୟ ବୋଧ ଥାଏ। ତେଣୁ ଯେତେବେଳେ ବିଚାର ଶୂନ୍ୟତା ମଣିଷର ଆସେ, ନିର୍ବିଚାର ହେଇଯାଏ, ସେତେବେଳେ ସେଇ ମଣିଷଟି ନିଷ୍ଠୁର ହେଇପାରେ। ନିଷ୍ଠୁରତା କୋଉଠୁ ଆସୁଛି? ନିର୍ଦ୍ଦୟତାଟା କୋଉ ଜାଗାରୁ ଆସୁଛି? ସେଇଠୁ ଆସୁଛି ନା। ତାପରେ ଥଟ୍ ସିଜ୍ଡ, ସେ ଲୋକଙ୍କର କିଛି ଚିନ୍ତା ଅଛି, ଚିନ୍ତା ତାଙ୍କର ବନ୍ଦ ହେଇଯାଇଥାଏ। ସେନ୍ସ ଫେଲ୍ଡ, ସେଇ ସବୁ ଅନ୍ଧକାର ପାଖରେ ଇନ୍ଦ୍ରିୟ ବୋଧର କିଛି ମର୍ଯ୍ୟାଦା ନଥାଏ, ନା ଜୀବନର କିଛି ମୂଲ୍ୟ ଥାଏ। ସେମାନେ ଜୀବନକୁ ଆଦୌ ସମ୍ମାନ କରନ୍ତି ନାହିଁ। ଜୀବନର ପେନ୍ସ, ତାର ଯୋଉ ଦୁଃଖ ଯାତନା, ତାର ଅନୁଭୂତି, ତା ପ୍ରତି ସେମାନଙ୍କର ସବୁଠାରୁ କମ ଧାରଣା ଗୁଡ଼ିକ ରହିଥାଏ ଏବଂ ଏଇ ବାଟରେ ଅନ୍ଧକାର ଭିତରେ ମଣିଷ ଯାତ୍ରା କରେ। Where being slept unconscious of the thoughts, ଚିନ୍ତା ଶୂନ୍ୟତା ଆଉ କଣ? ସେ ତ ଚିନ୍ତା, ଜଣେ ଚିନ୍ତାଶୀଳ ମଣିଷ ହିଁ ପ୍ରକୃତରେ କ୍ରାନ୍ତି, ମୁକ୍ତି, ଆଲୋକର କଥା କହିପାରେ। ଯେଉଁ ମଣିଷ ଅନକନସିୟସ୍, ସେ ଚେତନାହୀନ, ସେ ଖାଇଛି, ପିନ୍ଧୁଛି, ରହୁଛି, ଗୋଟେ ପଶୁ ଯେମିତି ଜୀବନ ବଞ୍ଚୁଥିଲା ସେଇ ଜୀବନଟିକୁ ସେ କୁଆଡେ ରିପିଟେଡ କରୁଛି। ତ ତା ଜାଗାରେ ବିବେକ ଜାଗ୍ରତ ହବା ଏତେ ସହଜ ନୁହେଁ। ତେଣୁ ସେ କେବେ ତାର ବୁଦ୍ଧଙ୍କର ଯୋଉ ଚେତନାଟିକୁ, ବୁଦ୍ଧ ଚେତନାଟିକୁ ସେ କେବେ ଜାଗ୍ରତ କରିପାରିବ ନାହିଁ। ତେଣୁ ଏଇଭଳି ଗୋଟେ ନିଶ୍ଚେତନା ରୂପୀ ମୃତ୍ୟୁ ଅଧ୍ୟୁଷିତ ଭୟାନକ ଯୋଉ ଅନ୍ଧକାରର ଯୋଉ ଗର୍ଭ, ତା ମଧ୍ୟରେ ପ୍ରଭୁ ପ୍ରବେଶ କରୁଛନ୍ତି ଏବଂ ଏଇ କଥାଟିକୁ ସେ The Pilgrim of the Night କବିତାରେ ଲେଖୁଛନ୍ତି। ତାହେଲେ ଆମେ କଣ ସତରେ ଜୀବନ ସାରା ଏଇଭଳି ଅନ୍ଧକାରର ଅତଳ ଗହ୍ୱର ଭିତରେ ଏବଂ ଏଇ ଅନ୍ଧକାରର ଗୋପନ ଜଠର ମଧ୍ୟରେ ରହୁଥିବା, ଆମେ ଏଇଭଳି ବିପର୍ଯ୍ୟୟ ଗୁଡ଼ିକ ଭିତରେ ରହୁଥିବା, ଏଇଭଳି ଦୁର୍ଗତି ଗୁଡ଼ିକର ଅନୁଭୂତି କେବଳ ନେଇକି ବଞ୍ଚୁଥିବା? ତା ତ ନୁହେଁ ନା। କେବେ ନିଶ୍ଚିତ ଭାବରେ ଏଇ ବିଶ୍ୱ ମହାସଂକଳ୍ପର ସୁଷୁପ୍ତି ଭିତରେ କୋଉଠି ଗୋଟେ ଆଲୋକ ଆସିବ, କୋଉଠି ବିଶ୍ୱ ପ୍ରକୃତି ସେ ରୂପାନ୍ତରର ଚାବିକାଠିଟି ଆମକୁ ଦେବେ। ତେଣୁ ଯାହାଫଳରେ ଆମେ ପୁଣି ଥରେ ଏଇ ଅନ୍ଧକାର ମଧ୍ୟରୁ, ଏଇ ସଂଘର୍ଷ ଗୁଡ଼ିକ ମଧ୍ୟରୁ, ଏଇ ମଣିଷର ଯୋଉ ନିମ୍ନସ୍ଥ ଅବଚେତନା ସବୁ ରହିଛି ତା ଭିତରୁ ଆମେ ମୁକ୍ତ ହେଇକରି ସର୍ବନିୟନ୍ତା ଅତିଚେତନାର ଏକତ୍ୱ ମଧ୍ୟରେ ଜ୍ୟୋତିର୍ମୟ ଅବସ୍ଥାରେ ପହଞ୍ଚି ପାରିବା ଏବଂ ସେ ଜ୍ୟୋତିର୍ମୟ ଅବସ୍ଥାକୁ ଆମ ନିଜ ଭିତରେ ଉପଲବ୍ଧି ଭିତରକୁ ଆଣିପାରିବା। ତେଣୁ ଏଇ ଯୋଉ ଘନଘୋର ଅନ୍ଧକାରମୟ ଅବଚେତନ ଜଗତ ରହିଛି, ସେଇଠି କେମିତି ଆମେ ଅନ୍ତରର ଦିବ୍ୟାଲୋକ ଆଣିବା ଏବଂ ସେଇ କଥାଟିକୁ ପ୍ରଭୁ କହୁଛନ୍ତି, A light was with him, an invisible hand was laid upon the error and the pain, till it became a quivering ecstasy, the shock of sweetness of an arm's embrace. ତାଙ୍କ ସାଥିରେ ଆଲୋକ ରହିଛି, ସେଟା ହଉଛି ଗୋଟେ ଇନଭିଜିବଲ ହ୍ୟାଣ୍ଡ, ଗୋଟେ ଅଦୃଶ୍ୟ ହାତ। ତେଣୁ ସେ ଅଦୃଶ୍ୟ ହାତଟି ରହିଛି ଯେ ସେ କୋଉଠି ରହିଛି? ଆମରି ଏଇ ଭ୍ରାନ୍ତି ଗୁଡ଼ିକ ଭିତରେ ଏବଂ ଆମର ଏଇ ବେଦନା ଗୁଡ଼ିକ ଭିତରେ ସେ ଲୁଚି କରି ରହିଛି। ତେଣୁ ସିଏ ଖୋଜିବାର ଚେଷ୍ଟା କରିଛନ୍ତି, ସେ ପାଇଛନ୍ତି। ଯିଏ ଖୋଜିବାର ଚେଷ୍ଟା କରୁନାହିଁ ତାଙ୍କ ପାଇଁ ସେ ଅଗମ୍ୟ, ତାଙ୍କ ପାଇଁ ସେ ଅଲଭ୍ୟ। ତେଣୁ ଯେତେ ଦିନେ ବେଦନା ଗୋଟେ କ୍ୱିଭରିଂ ଏକ୍ସଟାସିରେ ପରିଣତ ହେଇପାରିବ, till it became a quivering ecstasy. କେତେବେଳେ ସେଇ ଅନ୍ଧକାର ଭିତରୁ ଆଲୋକର ସମ୍ଭାବନାଟିକୁ ଅଣାଯାଇପାରିବ, ଯୋଉ କଥାଟିକୁ ସେ କହୁଛନ୍ତି ଲାଇଟ୍ ୱାଜ ୱିଥ୍ ହିମ୍। ଦେଖନ୍ତୁ, ଆମର ମନ, ପ୍ରାଣ, ଶରୀରର ଏଇ ନିମ୍ନ ଅପରା ପ୍ରକୃତିର ଅଜ୍ଞାନତା ଗୁଡ଼ିକ ଭିତରେ, ଆମ ଅହଙ୍କାରର ରୁଦ୍ଧ କୋଠରୀ ଭିତରେ ଆମ ଆତ୍ମା ରହିଛି, ଆମ ଚୈତ୍ୟ ଲୋକ ରହିଛି।
ଏଇ ଚତ୍ୟଲୋକକୁ ଆବିଷ୍କାର କରିବା, ଚତ୍ୟର ଆଲୋକକୁ, ସେଇଟା ହଉଛି ପ୍ରକୃତରେ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା। ସ୍ୱର୍ଗର ଏଇ ଯୋଉ ରହିଛି ସମ୍ଭାବନା ଆମ ପାଖରେ, ସେଗୁଡ଼ିକ ମଧ୍ୟ ଏଇଭଳି ଗୋଟିଏ ପଙ୍କ ଭିତରେ, ଏଇଭଳି ମହାନିଶା ମଧ୍ୟରେ ରହିଛି ଏବଂ ସେ କଥାକୁ ସେ ଦେଖିଛନ୍ତି। ପୁଣି ସେ କହୁଛନ୍ତି, "He saw in night the Eternal's shadowy veil." ତେଣୁ ଏଇ ଯୋଉ ମହାନିଶା ଭିତରେ ସେ ଶାଶ୍ୱତଙ୍କର ଛାୟାମୟ ଓଢ଼ଣୀଟିକି, ପରଦାଟିକୁ ଦେଖୁଛନ୍ତି। ଅର୍ଥାତ୍ ଏଇ ରାତ୍ରି ଭିତରେ, ଏଇ ମୃତ୍ୟୁ ଭିତରେ ରହିଛି ଜୀବନର ସୂତ୍ର। Knew death for a cellar of the house of life. ତେଣୁ ଜୀବନର ଯୋଉ ଘର, ଜୀବନ ଘରର ଏଇ ମୃତ୍ୟୁ ହେଉଛି ଗୋଟେ କୋଠରୀ, ସେଇଭଳି ସେ ଅନୁଭବ କରିଛନ୍ତି ଏବଂ ଯୋଉଥିପାଇଁ ଆମ ଜୀବନ ଏଇଭଳି ରହିଛି। ସେ ତାଙ୍କର ସମଗ୍ର ଜୀବନ କାଳର ସାଧନା ଭିତରେ ମଣିଷ ପାଇଁ ଗୋଟେ ଅନନ୍ତଙ୍କର ବିଜୟକୁ, ଗୋଟେ ଉଲ୍ଲାସକୁ, ଏକ ଆନନ୍ଦକୁ, ସେ ସବୁ କିଛିକୁ ସ୍ଥାପିତ କରିବାକୁ ଚାହିଁଛନ୍ତି ଆମ ମହାଚେତନା ଭିତରେ ଏବଂ ଆମ ଚେତନାକୁ ଗୋଟେ ମହାଚେତନାର ଦିଗରେ ନେବା ପାଇଁ ଏବଂ ଆମ ସମସ୍ତଙ୍କ ଜୀବନକୁ ପରମେଶ୍ୱରଙ୍କର, ପରମାନନ୍ଦଙ୍କର ଏକ ଗ୍ରନ୍ଥରେ ପରିଣତ କରିବା ପାଇଁ, ଏକ କାହାଣୀରେ ପରିଣତ କରିବା ପାଇଁ ସେ ତାଙ୍କର ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି। ତେଣୁ ସେଇଠି ଯେ କହୁଛନ୍ତି, "Healed were all things that time's torn heart had made." ମହାକାଳର ଯୋଉ ବିଦୀର୍ଣ୍ଣ ହୃଦୟ, ସେଇଟା ନିରାମୟ ହେଇଯାଉଛି, ହିଲ୍ଡ, ହିଲ୍ ହୋଇଯାଉଛି, ମାନେ ଭଲ ହେଇଯାଉଛି। ସେଇଠି ଘଟୁଛି, and sorrow could live no more in nature's breast. ଦୁଃଖ ଆଉ ବଞ୍ଚିକିରି ରହିପାରିବନି ସେ ପ୍ରକୃତିର କୋଳ ଭିତରେ, ଦୁଃଖକୁ ବିଦାୟ ନେବାକୁ ହବ। And sorrow could live no more, ଆଉ ବଞ୍ଚି ପାରିବ ନାହିଁ, in nature's breast. Division ceased to be. ଏଇ ଯୋଉ ବିଭାଜନ ଆଉ ରହିପାରିବ ନାହିଁ, ବିଭାଜନର ଅନ୍ତ ହବ। ଏଇ ବିଭାଜନର ମୂଳ କାରଣ ହଉଛି ଅଜ୍ଞାନତା, ବିଭାଜନର ମୂଳ କାରଣ ହଉଛି ଆମର ଅହଙ୍କାର। ତେଣୁ ବିଭାଜନର ମୂଳ କାରଣ ହଉଛି ଆମେ ଯୁଗ ଯୁଗ ଧରି ବହି ଆସିଥିବା ଆମର ଏଇ ଯୋଉ ବିଭାଜନର ଚେତନା, ବିଭାଜିତ ଚେତନା, ତାର ଆଉ ସ୍ଥାନ ନାହିଁ, ସେ ସରିବ। କାହିଁକି ସରିବ? ଡିଭିଜନ ସିଜ୍ଡ ଟୁ ବି ଏଇଥିପାଇଁ ସରିବ, ଫର ଗଡ ୱାଜ there, ଭଗବାନ ଅଛନ୍ତି। The soul lit the conscious body with its ray. ଏଇଠି ଅନ୍ତରାତ୍ମା ତାର ସୋଲ ଲିଟ୍, ଅନ୍ତରାତ୍ମାଟି ଜଳି ଉଠିବ। ଯେମିତି ଅନ୍ଧକାରଟି ଯେତେ ଗାଢ ହେଇଥାଉ, ସେ ଯେତେ ସହସ୍ର ବର୍ଷର ହେଇଥାଉ, ଯେତେବେଳେ ଆଲୋକର ଉପସ୍ଥିତି ହବ ସେତେବେଳେ ସେ ମୁହୂର୍ତ୍ତେ ଆଉ ରହିପାରିବେ ନାହିଁ। ଠିକ ସେଇଭଳି ଯେତେବେଳେ ଆତ୍ମାର ଆଲୋକ ଜଳି ଉଠିବ, ସେତେବେଳେ ଆମର ଯୋଉ ଶରୀର, ସେ ଶରୀରଟି ସଚେତନ ହୋଇ ଉଠିବ। ଯୋଉଟା ଅଚେତନ ଶରୀର ହେଇକି ରହିଛି, ଅନକନସିୟସ ହେଇକି ରହିଛି, ସେ ଗୋଟେ କନସିୟସ ବଡିରେ ପରିଣତ ହବ। କାହା ଦ୍ୱାରା ନା ସେଇ ଆତ୍ମାର ଆଲୋକର କିରଣ ଗୁଡ଼ିକ ଦ୍ୱାରା। The soul lit the conscious body with its ray. Matter and spirit mingled and were one. ତେଣୁ ଆଜି ଆତ୍ମା ଅଲଗା, ଶରୀର ଅଲଗା। ଶରୀର ହଉଛି ନିଶ୍ଚେତନାର ପ୍ରତୀକ, ଆତ୍ମା ଚେତନାର ପ୍ରତୀକ। ସେଦିନ ସେ ଦୁଇ ଜଣଙ୍କର ମିଳନ ହବ। ଯେତେବେଳେ ମିଳନ ହବ ସେତେବେଳେ ମେଟର ଆଣ୍ଡ ସ୍ପିରିଟ ମିଙ୍ଗିଲ୍ଡ, ଜଡ଼ ଆଉ ଚିନ୍ମୟ ଆତ୍ମା ମିଶିଯାଇ ଏକ ଆଲୋକରେ ପରିଣତ ହେବେ ଏବଂ ସେଇଟା ହବ ଏ ଦୁନିଆର ଏକ ପରମ ବିସ୍ମୟ। ଚିନ୍ମୟ ଆତ୍ମା ଆସିବେ ଏବଂ ଏଇ ଚିନ୍ମୟ ଆତ୍ମା ଆମ ଜୀବନର ସକଳ ସମସ୍ୟା ଗୁଡ଼ିକର ସମାଧାନ କରିଦେଇ ପାରିବେ। ଏବଂ ଆମେ ପ୍ରତିଟି ପ୍ରତି ଅବସ୍ଥାରେ କେବଳ ସେଇ ଆତ୍ମାର ଆଲୋକ ବଳରେ ଆନନ୍ଦ ମଧ୍ୟରେ ପ୍ରବେଶ କରିପାରିବା ଏବଂ ଆମ ଜୀବନର ସକଳ ସମସ୍ୟାର ସମାଧାନ କରିପାରିବା। ଆମେ ପ୍ରେମମୟ ହୋଇପାରିବା ଏବଂ ଏଇଭଳି ଏକ ସୁନ୍ଦର ଜୀବନର ଯିଏ ପରିକଳ୍ପନା କରିଥିଲେ, ସେଭଳି ପରିକଳ୍ପନା ଯିଏ ପ୍ରକୃତରେ ମୁଖ୍ୟ ସୂତ୍ରଧର, ଯେ the real planner, the real designer, ତ ସିଏ ହେଉଛନ୍ତି ପ୍ରଭୁ ଶ୍ରୀଅରବିନ୍ଦ। ତେଣୁ ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ଆମେ ଆଜି ତାଙ୍କ ଜନ୍ମ ମାସର ଶେଷ ଦିବସରେ ପ୍ରଣାମ ଜଣାଉଛୁ ଏବଂ ଏଇ ଆଲୋକର ରୂପକାରଙ୍କୁ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏତେ ଅନ୍ଧାର ଭିତରେ ଆଲୋକ ପାଇଁ ସ୍ୱପ୍ନ ଦେଖିଥିଲେ, ଆଲୋକ ପାଇଁ ଏତେ ଲଢ଼ିଥିଲେ, ଅନ୍ଧାର ଭିତରେ ଏତେ ବେଶୀ ପ୍ରବେଶ କରିଥିଲେ ଏବଂ ନିଶ୍ଚେତନାଟିକୁ ମଣିଷକୁ ଏତେ ବୁଝେଇ ଦେଇଥିଲେ, ଯାହା ଫଳରେ ଆମେ ଆଜି ପୁଣି ଥରେ ଆତ୍ମାର ଆଲୋକ ଜାଳିବା ପାଇଁ ସମ୍ମତ ହେଉଛୁ। ଆମେ ସମସ୍ତେ ସାଧନାର ପଥରେ ଯିବା ପାଇଁ ଆଗ୍ରହୀ ହେଉଛୁ। ସେଥିପାଇଁ ମାଙ୍କ ନିକଟରେ ମଧ୍ୟ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା ଓ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।